ଭିତରେ ସୋସିଆଲ ଅଡିଟ ଆଉ ବାହାରେ ତାଲା। ତେବେ ଏଭଳି କିଛି ଦୃଶ୍ୟ ଦେଖାଦେଇଛି ଆଉ ଯେଉଁଠି ତାତିଛନ୍ତି ଗ୍ରାମ ସଂଯୋଜକ। ଉନ୍ନୟନ କାମର ବିଲ୍ ହସ୍ତଗତ ନ କରିବାରୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଆଉ ଉଦଳା ବ୍ଲକ ରାଢୋ ପଞ୍ଚାୟତ କାର୍ଯ୍ୟାଳୟରେ ଏଭଳି କିଛି ତାଲା ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତର ଗ୍ରାମ ସଂଯୋଜକ ମିହିର କୁମାର ବେହେରା 2024 ମସିହାରେ ଅନୁଦାନ ଆସିଥିବା 5 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ ଟାଙ୍କି କାମ କରିଥିଲେ। ତେବେ ଶେଷ ବିଲ୍ ବାବଦକୁ ଆଉ 73,000 ଟଙ୍କା ପାଇବା କଥା, ଯାହାକି ଫାଇନାଲ ବିଲ୍ ଦସ୍ତଖତ କରିବା ପାଇଁ ନାୟବ ସରପଞ୍ଚ ଜବା ମୁର୍ମୁଙ୍କ ନିକଟକୁ ବାରମ୍ବାର ଯାଇଥିଲେ। ହେଲେ ଆଜି ମଧ୍ୟ ଦସ୍ତଖତ ପାଇଁ ଯାଇଥିଲେ ସୁଦ୍ଧା ଦସ୍ତଖତ ସେ ମାରିନାହାନ୍ତି। ଏପରିକି ଉକ୍ତ କାମ ବାବଦରେ ପିସି ନଦେଲେ ଦସ୍ତଖତ ମାରିବେ ନାହିଁ ବୋଲି କହିବାରୁ ତାତିଥିଲେ ଗ୍ରାମ ସଂଯୋଜକ। ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ସୋସିଆଲ ଅଡିଟ ଚାଲୁଥିବା ବେଳେ ବାହାର ପାଖରୁ କାର୍ଯ୍ୟାଳୟରେ ତାଲା ମାରିଦେଇଛନ୍ତି ଗ୍ରାମ ସଂଯୋଜକ। ବାହାରୁ ତାଲା ପଡ଼ିଥିବା ବେଳେ ଭିତରେ ୱାର୍ଡ ମେମ୍ବର, ଜନପ୍ରତିନିଧି, ସ୍ଥାନୀୟ କିଛି ଜନସାଧାରଣ ରହିଥିବା ଜଣାଯାଇଛି। ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲିବନି ବୋଲି ଜିଦ୍ଦିରେ ଅଡ଼ି ବସିଛନ୍ତି ଗ୍ରାମ ସଂଯୋଜକ।
ନିଜେ ମୁଁ ମାରିଛି। ମୋର ବିଲ୍ ବରଗଡ଼ିଆ ଟ୍ୟାଙ୍କର ମୁଁ କାମ କରିଥିଲି, ଆଜି ପର୍ଯ୍ୟନ୍ତ ଫାଇନାଲ୍ ବିଲ୍ ପାଇପାରୁନାହିଁ, ମ୍ୟାଟେରିଆଲ୍ସ ବିଲ୍ ପାଇପାରୁନାହିଁ। ବାରମ୍ବାର ଧାଇଁ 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 ବିଡ଼ିଓଙ୍କୁ ଜଣେଇଲି, ନ୍ୟାୟ ସରପଞ୍ଚ ଯେହେତୁ ଚାର୍ଜରେ ଅଛନ୍ତି ତାଙ୍କୁ ଜଣେଇଲି, ସେ ନ୍ୟାୟ ସରପଞ୍ଚ ପିସି ମାଗୁଛନ୍ତି।
ଯେ କେତେ ଟଙ୍କାର କାମ ଥିଲା, କେତେ ପିସି?
5 ଲକ୍ଷ ଟଙ୍କାର କାମ, କିନ୍ତୁ ଫାଇନାଲ୍ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ ତାଙ୍କ ଅମଳ ଲେବର ପଇସା ମୁଁ ନେଇଯାଇଛି। ଏବେ କେବଳ 73,000 ଟଙ୍କା ବାକି ଅଛି। ସେଇ ପଇସା ବାବଦରେ ଆଜି ତାଙ୍କର ଗଭର୍ଣ୍ଣର ମିଟିଂ ଥିଲା, ମୁଁ ଆସିଥିଲି। ମୁଁ ଆସିକି ନ୍ୟାୟ ସରପଞ୍ଚକୁ ବସିଥିଲେ, ମୁଁ ତାଙ୍କୁ କହିଲି ଯେ ପଇସା ନାଇଁ, ମୋ ବିଲ୍ଟା ଦସ୍ତଖତ କରିଦିଅନ୍ତୁ। କିନ୍ତୁ ସେଇଠି ପବ୍ଲିକ୍ ଜଣେ ଥିଲା କାର୍ତ୍ତିକ ବେହେରା, ସେ ତାଙ୍କୁ ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଦେଲା ଯେ ସେ ଏଠୁ ବାହାରି ଯାଆନ୍ତୁ। ସିଏ କିନ୍ତୁ ହଁ, ମୁଁ ବିଡ଼ିଓଙ୍କୁ ଜଣେଇଛି, ପିଓଙ୍କୁ ଜଣେଇଛି।
କାହାକୁ ଜଣେଇଥିଲେ? କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୋର ନ୍ୟାୟ ମୁଁ ଚାହୁଁଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।